Hello everyone, welcome to Deepika Explores channel. ଆମେ ସପ୍ତମ ଶ୍ରେଣୀର ଗଣିତରେ ଥିବା ପୂର୍ଣ୍ଣ ସଂଖ୍ୟାର 1.1 question answer କରିସାରିଛନ୍ତି। ଯେଉଁମାନେ ଭିଡ଼ିଓଟାକୁ ଦେଖିନାହ, ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ସେୟାର କରିଦେଉଛି, ତୁମେ ତାକୁ ଦେଖିଦେବ। ଆଜି ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ 1.2 ଷ୍ଟାର୍ଟ କରିବା। 1 ନମ୍ବରରେ କ'ଣ ଦେଇଛି? ନିମ୍ନରେ ଥିବା ଉକ୍ତି ଗୁଡ଼ିକ କ'ଣ କରିବା? ପଢ଼ିକି ତାକୁ ଯେଉଁଟା ଠିକ୍ ଥିବ ଠିକ୍ କରିବା, ଭୁଲ ଥିଲେ ଭୁଲ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ଠିକ୍ ହେବ କି ଭୁଲ ହେବ ପିଲାମାନେ କୁହ? ଦୁଇଟି ପୂର୍ଣ୍ଣ ସଂଖ୍ୟା, ଯଦି ଦୁଇ ଗୋଟେ ନେଲେ, ଗୋଟେ ଚାରି ନେଲେ, ତାଙ୍କର ଆନ୍ସର୍ କେତେ ହେବ? 6 ହେବ। ସେଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ? ଜିରୋ ଯେତିକି ଧନାତ୍ମକ ସଂଖ୍ୟା ଅଛି ଆଉ ଯେତିକି ଋଣାତ୍ମକ ସଂଖ୍ୟା ଅଛି। ତାହେଲେ ଆମେ ଯାହା ବି କଲେ କିଛି ତ ଗୋଟେ ସଂଖ୍ୟା ବାହାରିବ, ନେଗେଟିଭରେ ହେଉ କି ପଜିଟିଭରେ ହେଉ। ତାହେଲେ ଏଇଟା ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ସର୍ବଦା କେବେ ବି ହେବନି। ଯଦି ଆମେ ଗୋଟେ ନେବେ ଟୁ ନେଲେ, ଟୁରୁ ୱାନ୍କୁ, ଦୁଇଟା ଟୁ ଆଉ ୱାନ୍ ଦୁଇଟା ପୂର୍ଣ୍ଣ ସଂଖ୍ୟା, ତାକୁ ଯଦି ମାଇନସ୍ କରିବା କ'ଣ ବାହାରିବ? ୱାନ୍ ବାହାରିବ, ଯେଉଁଟାକି ଋଣାତ୍ମକ ସଂଖ୍ୟା କି? ଋଣାତ୍ମକ ସଂଖ୍ୟା ନୁହଁ। ତାହେଲେ ଏଇଟା କ'ଣ ହେବ? ଭୁଲ ହେବ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଜିରୋ, ଠିକ୍ ଅଛି। ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା କାହିଁକି କରାଯାଇପାରିବ ନା? ଆମେ ତ ସେଥିପାଇଁ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଧନାତ୍ମକ, ଋଣାତ୍ମକ ଆଉ ଜିରୋ। ଆମେ ଯଦି ବି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ କ'ଣ ବାହାରିବ? ଆମର ମାଇନସ୍ରେ ବାହାରିବ, ନେଗେଟିଭ୍ ଋଣାତ୍ମକ ସଂଖ୍ୟା ବାହାରିବ। ତାହେଲେ ଏଇଟା ଭୁଲ ଅଛି। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ଠିକ୍ ଅଛି, କାରଣ ଜିରୋ ଗୋଟେ ଏକ୍ଜାମ୍ପଲ୍ ନେବା, ଜିରୋ ଆଉ ଗୋଟେ ନେବା ସଂଖ୍ୟା, ଆଉ ଗୋଟେ ଥ୍ରୀ। ଜିରୋ ମାଇନସ୍ ଥ୍ରୀ କେତେ ହେବ? ମାଇନସ୍ ଥ୍ରୀ ହେବ। ଯାହା ବି ଆମେ ନେଲେ ଜିରୋରୁ ଯଦି ଆମେ ମାଇନସ୍ କରିବା, ସେଟା ସବୁବେଳେ ଋଣାତ୍ମକ ହେବ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି କରେ, ପ୍ଲସ୍ ଥ୍ରୀରେ ଆମେ କେତେ ଆଡ଼୍ କଲେ ଜିରୋ ଆସିବ? କେତେ କଲେ ଆସିବ ନା +3 plus -3 equal to 0। ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ, ସେଇ ସଂଖ୍ୟାର ଧନାତ୍ମକ, ସେଇ ସଂଖ୍ୟା ଋଣାତ୍ମକ ଯଦି ଆମେ ଯୋଗ କରିଦେବା, ଯୋଗଫଳ ସର୍ବଦା କେତେ ଆସିବ? ଜିରୋ ଆସିବ। ତାହେଲେ ଏଠି କେତେ ହେବ? ମାଇନସ୍ ଥ୍ରୀ। ଏଠି ଯଦି ମାଇନସ୍ ସେଭେନ୍ ଆସୁଛି, ତା ସହିତ ଆମେ କ'ଣ ଯୋଗ କଲେ ଜିରୋ ଆସିବ ନା ପ୍ଲସ୍ ସେଭେନ୍ ଯୋଗ କଲେ ଜିରୋ ଆସିବ। ତାପରେ ଘରେ ମାଇନସ୍ ଆଠର ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ମାନେ ସେଇ ଦୁଇଟି ସଂଖ୍ୟାର ଯୋଗଫଳ ସର୍ବଦା କେତେ ଆସିବ? ଜିରୋ ଆସିବ। ତାହେଲେ ମାଇନସ୍ ଏଇଟ୍ ଆମ କ'ଣ ଯୋଗ କଲେ ହେଲା ଆସିବ, ଜିରୋ ଆସିବ ନା ପ୍ଲସ୍ ଏଇଟ୍ ଯୋଗ କଲେ ଆସିବ? ଏଇଟା ଆସିବ ପ୍ଲସ୍ ଏଇଟ୍। ଜିରୋର ଯୋଗାତ୍ମକ ବିଲୋମୀ ଜିରୋ। ପୂର୍ଣ୍ଣ ସଂଖ୍ୟା ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଏଇଠି ଆମେ କଲେ ପୂର୍ଣ୍ଣ ଜିରୋ ହେଲା କ'ଣ? ଜିରୋର ଯୋଗାତ୍ମକ ବିଲୋମୀ ସେ ନିଜେ ଜିରୋ। ତାହେଲେ ପୂର୍ଣ୍ଣ ସଂଖ୍ୟା କେଉଁଟା ନା ଜିରୋ ତା ନିଜର ଯୋଗାତ୍ମକ ବିଲୋମୀ ସେ ନିଜେ। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କରେ ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ ଅପେକ୍ଷା ପ୍ଲସ୍ ଥ୍ରୀଟା କ'ଣ ବଡ଼ ନା ସାନ ନା ସମାନ? ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ଆସିବ? ମାଇନସ୍ ଥ୍ରୀ। ତାହେଲେ ମାଇନସ୍ ଥ୍ରୀ ଅପେକ୍ଷା ପ୍ଲସ୍ ଥ୍ରୀଟା କ'ଣ ହେବ? ଋଣାତ୍ମକ ଠାରୁ ଧନାତ୍ମକଟା ସବୁବେଳେ ବଡ଼ ହୋଇଥାଏ, ତାହେଲେ ଏଇଟା ବଡ଼ ହେବ। ପ୍ଲସ୍ ଫାଇଭ୍ର ଯୋଗାତ୍ମକ ବିଲୋମୀ କେତେ? Minus five. Minus five ଅପେକ୍ଷା ମାଇନସ୍ ଫାଇଭ୍ଟା କ'ଣ ହେବ? ମାଇନସ୍ ଫାଇଭ୍ ମାଇନସ୍ ସବୁବେଳେ କ'ଣ ହେବେ? ସମାନ ହେବେ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବେ ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ମନେକର ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ ଦୁଇ, ଆଉ ଗୋଟେ ନେଲେ ତିନି, ତାର ଯୋଗଫଳ କେତେ ଆସିବ? ଟୁ ପ୍ଲସ୍ ଥ୍ରୀ କେତେ ଆସିଲା? ଫାଇଭ୍ ଆସିଲା, ଯେଉଁଟାକି ଟୁ ଆଉ ଥ୍ରୀ ଠାରୁ ବଡ଼। ତାହେଲେ ସଂଖ୍ୟା ଦୁଇଟା, ପୂର୍ଣ୍ଣ ସଂଖ୍ୟା ଦୁଇଟା କିଏ ହେଲା? ଟୁ ଆଉ ଥ୍ରୀ। ଆମେ ସେମିତି ବହୁତ କିଛି ନେଇପାରିବା ଯେଉଁଟାକି ପଜିଟିଭରେ ଥିବ। 3 5 3 4 3 5 5 6 7, ଯାହା ବି ନେଲେ ତାଙ୍କର ଯୋଗଫଳଟା ସେ ଦୁଇଟା ସଂଖ୍ୟା ଠାରୁ କ'ଣ ହେବ? ବଡ଼ ହେବ। ତାପରେ ଖରେ କ୍ୱେଶ୍ଚନ୍ ଦେଇଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ କ'ଣ ହେବ? ସାନ ହେବ। ଗୋଟେ ନେଲି ଧର ମାଇନସ୍ ଟୁ ନେଲି, ମାଇନସ୍ ଥ୍ରୀ ଗୋଟେ ନେଲି, ଗୋଟେ ନେଲି କ'ଣ? ଗୋଟେ ନେଲି ମାଇନସ୍ ଟୁ। ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲି, ତାଙ୍କର ଯୋଗଫଳ କରିବା। ମାଇନସ୍ ଥ୍ରୀ ପ୍ଲସ୍ ମାଇନସ୍ ଟୁ କେତେ ଆସିବ? Minus three minus two minus five. ଇଏ ହେଲା ମାଇନସ୍ ଫାଇଭଟା କ'ଣ? ମାଇନସ୍ ଥ୍ରୀ ମାଇନସ୍ ଟୁ ଠାରୁ କ'ଣ ହେବ? ମାଇନସ୍ ଫାଇଭଟା କ'ଣ ହେବ? ସାନ ହେବ। 5 ନମ୍ବର କ୍ୱେଶ୍ଚନ୍ ଦେଇଛି, ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ। ପ୍ଲସ୍ ଥ୍ରୀର ଯୋଗାତ୍ମକ ବିଲୋମୀ କି? Minus three. Minus ଥ୍ରୀର ଯୋଗାତ୍ମକ ବିଲୋମୀ କି? ପ୍ଲସ୍ ଥ୍ରୀ। ତାଙ୍କ ଭିତରେ କେଉଁ ଚିହ୍ନ ରହିବ? ପ୍ଲସ୍ ଥ୍ରୀଟା ବଡ଼ ହେବ। ବୁଝିହେଲା? କିନ୍ତୁ ମାଇନସ୍ ଫାଇଭ୍ର ଯୋଗାତ୍ମକ ବିଲୋମୀ କେତେ? Plus five. Minus ସେଭେନ୍ର ଯୋଗାତ୍ମକ ବିଲୋମୀ ପ୍ଲସ୍ ସେଭେନ୍। କିଏ ବଡ଼ ହେବ? ପ୍ଲସ୍ଟା ବଡ଼ ହେବ। ଥ୍ରୀର ଯୋଗାତ୍ମକ ବିଲୋମୀ ମାଇନସ୍ ଥ୍ରୀ, ଫାଇଭ୍ର ଯୋଗାତ୍ମକ ବିଲୋମୀ ମାଇନସ୍ ଫାଇଭ୍।
ତାହେଲେ -3 ଆଉ -5 ଭିତରେ କିଏ ବଡ଼ ହେବ? -3 ବଡ଼ ହେବ। ଋଣାତ୍ମକ କ୍ଷେତ୍ରରେ ଯେତେ ଆମେ ଲେଫ୍ଟକୁ ଯିବା, ସେଟା କ'ଣ ହେଇଯିବ? ସଂଖ୍ୟାଟା କ'ଣ ହେବ? -3 ଅଛି, ତା ଆଗକୁ ଗଲେ -5ଟା କମି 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 ଯିବା। +9ର ଯୋଗାତ୍ମକ ବିଲୋମୀ କିଏ? -9। -4ର ଯୋଗାତ୍ମକ ବିଲୋମୀ +4। -9 ବଡ଼ ନା +4 ବଡ଼? +4 ବଡ଼। ତାପରେ -4ର ଯୋଗାତ୍ମକ ବିଲୋମୀ କେତେ? +4। 0ର ଯୋଗାତ୍ମକ ବିଲୋମୀ 0। 0ଟା ସବୁ ପୂର୍ଣ୍ଣ ସଂଖ୍ୟା, ନେଗେଟିଭ୍ ପୂର୍ଣ୍ଣ ସଂଖ୍ୟା ଠାରୁ କ'ଣ ହେବ? ବଡ଼ ହେବ। ତ ଆଜିର ଭିଡ଼ିଓଟା ଆମେ ଏଇଟା 1.2ଟା ସାରିଦେଲେ। ତ ଭିଡ଼ିଓଟି କେମିତି ଲାଗିଲା, ଯଦି ବୁଝିପାରିଥିବ କମେଣ୍ଟରେ ଜଣାଅ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କର, ଆଉ ଯେଉଁମାନେ ନୂଆ କରି ଦେଖୁଛ ସବସ୍କ୍ରାଇବ୍ କରିଦିଅ। Thank you.